ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ସ୍ୱାମୀଙ୍କର ମୋର ମିଶିକି ବାହାରି ପଡ଼ିଥିଲୁ ଗଣେଶ ମେଢ଼ ଦେଖିବାକୁ। ହେଲେ ଘରୁ ପାଦ କାଢ଼ୁଛୁ ନା ନାଇଁ, ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହୋଇଗଲା। ଫିର୍ ବି ଆମେ ଘରକୁ ଫେରି ନଥିଲୁ। ଆମେ ଭାବିଥିଲୁ ଯେତେ ଯାଏଁ ଜୋରସେ ବର୍ଷା ହଉନି, ସେତେ ଯାଏଁ ତ ବୁଲି ବୁଲିକି ମେଢ଼ ଦେଖୁଥିବା ହିଁ। ଆଉ ଦେଖୁନାହାନ୍ତି, କେତେଟା ଜାଗାରେ ନା ରାତିରେ ହୋମଯଜ୍ଞ ହେବାର ଥିଲା, ଆଉ କେତେଟା ଜାଗାରେ ଅଲରେଡ଼ି ଷ୍ଟାର୍ଟ ମଧ୍ୟ ହୋଇଗଲାଣି। ଆଉ ହାଇଦ୍ରାବାଦରେ ନା ଆଜି ପୁରା ସୁନ୍ଦର ଭାବରେ ସଜେଇ ହୋଇକି ରହିଛି କହିଲେ ଚଳେ। ଆମେ ମଧ୍ୟ ଛାଡ଼ି ନଥିଲୁ ବା, ଗଳି କନ୍ଦି ବୁଲି ବୁଲିକିନା ଆମେ ଗଣେଶ ମେଢ଼ ଦେଖିବାରେ ଲାଗି ପଡ଼ିଥିଲୁ ସ୍ୱାମୀଙ୍କର ମୋର ମିଶିକି। ଶନିବାର ରବିବାର ଯେହେତୁ ଥିଲା, ପ୍ରବଳ ଲୋକଙ୍କର ଗହଳି ମଧ୍ୟ ଥିଲା। ଆଉ କାରୁକାର୍ଯ୍ୟ ଗୁଡ଼ାକ ତ ଗଣେଶ ମହାପ୍ରଭୁଙ୍କର ଅତ୍ୟନ୍ତ ମନଲୋଭା ଥିଲେ କହିଲେ ଚଳେ। ଦେଖୁନାହାନ୍ତି ଆପଣମାନେ, ଦେଖିକିନା ଏତେ ମାନେ ଆଖି ଲାଖି ଯାଉଥିଲା ହିଁ ମୋର। ଖାସ୍ କରିକି ଏଇ ମୂର୍ତ୍ତିଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଚମତ୍କାର ସଦୃଶ ଥିଲା କହିଲେ ଚଳେ। ଆସିବାକୁ ତ ଏଠୁ ଜମା ବି ମୋର ଇଚ୍ଛା ନଥିଲା, ହେଲେ କ'ଣ ହେବ, ଜୋରସେ ବର୍ଷା ଏପଟେ ଷ୍ଟାର୍ଟ ହୋଇଗଲାଣି, ଆମକୁ ଜଲ୍ଦି ବି ଫେରିବାକୁ ପଡ଼ିବ। ଫିର୍ ବି ଏ ମୂର୍ତ୍ତିଟା ମୋତେ ଖାସ୍ କରିକି ବହୁତ ହିଁ ଭଲ ଲାଗିଥିଲା। ରହିଲି, ଜୟ ଜଗନ୍ନାଥ।